ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବରୁ ମିଶନ 100ର ପାର୍ଟ 1 ଅପଲୋଡ଼ କରିସାରିଛେ। ଯଦି କିଏ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଆଜି ଆମେ ସରଳ ସହସମୀକରଣର ପାର୍ଟ 2 ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ପାର୍ଟ 1 ପଢ଼ିଥିଲେ। ସେଥିରେ ସରଳ ସହସମୀକରଣର ବା ଆମର ଯେଉଁ ଅଛି ଆଲଜେବ୍ରା, ତାର ପ୍ରଥମ ଚାପ୍ଟର ସରଳ ସହସମୀକରଣ, ତାର କିଛିଟା କୋଶ୍ଚିନ୍ କରିଥିଲେ। ଆଜି ଆମେ ସେ ବିଷୟର ଆଉ କିଛିଟା କୋଶ୍ଚିନ୍ କରିବା, ଆଉ କିଛିଟା ଭେରାଇଟିର କୋଶ୍ଚିନ୍ ଆମେ କରିବା। ଦେଖିବା କେମିତି ସର୍ଟକଟ୍ ଉପାୟରେ ହେଇପାରିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ଆମର 1 ନମ୍ବର ଏରେ, x plus 2y is equal to 5ର ସମାଧାନ କେତେ ହେବ ଯେତେବେଳେ y is equal to 2x ହେବ? ଏଇଟା ଗୋଟେ ସମୀକରଣ ଦେଇଛି। ତ କେମିତି କରିବା ତାକୁ ସହଜରେ? ଆମର ଇକ୍ୱେସନ୍ ଅଛି କ'ଣ ନା x plus 2y is equal to 5। ଆଉ କ'ଣ କଣ୍ଡିସନ୍ ଦେଇଛି ନା y is equal to 2x। ତ ଆମେ ୱାଇ ଜାଗାରେ କ'ଣ ପକାଇ ପାରିବା ନା 2x ପକାଇବା। ତ ଯେଉଁ ପ୍ରଥମ ଇକ୍ୱେସନ୍ ଦେଇଛି x plus 2y equal to 5, ଆମେ ଟୁ ଇଣ୍ଟୁ ୱାଇ, ତ ୱାଇ ଜାଗାରେ ଆମେ କ'ଣ ପକାଇବା ନା 2x ପକାଇବା। ତ 2x ପକାଇଲେ କେତେ ହେବ? ଏଇଟା 5 ଆସିଲା। So implies that x plus two two za four, ଦୁଇ ଦୁଗୁଣେ ଚାରି, ତ 4x ହେଲା, ତ 5 ଆସିଲା। So implies that x plus 4x କେତେ ହେଲା ନା 5x is equal to 5। So implies that x is equal to 5 by 5 କେତେ ନା 1। ତ ପିଲେ, ଇଏ ଥିଲା ଆମର ପ୍ରଥମ କୋଶ୍ଚିନ୍ର ଆନ୍ସର୍। ସେ କହିଛି ସମାଧାନ କେତେ ହେବ। ତ ଏତିକି ଛାଡ଼ିଦେଲେ ମାର୍କ ମିଳିବନି, କାହିଁକିନା ସମାଧାନ କହିଲେ ଏକ୍ସ କେତେ ଆଉ ୱାଇ କେତେ। ତ ଏକ୍ସ ତ ଆମେ ପାଇଗଲେ 1। ଏବେ ୱାଇ କେମିତି ପାଇବା ନା ୱାଇ is equal to ଦେଇଛି 2x, ତ ଟୁ ଇଣ୍ଟୁ ଏକ୍ସ। ଏକ୍ସ କେତେ ପାଇଛେ ନା 1, ତ ଦୁଇ କେ ଦୁଇ। ତେଣୁ ସମାଧାନ କେତେ ହେଲା ଆମର? ସମାଧାନ ଏକ୍ସ ପ୍ରଥମେ ଲେଖିବ 1, ତାପରେ ୱାଇକୁ ଲେଖିବ 2। ଦୁଇ ଏକ ଲେଖିଲେ ଭୁଲ ହେଇଯିବ, କାରଣ ପ୍ରଥମେ ଲେଖନ୍ତି ଏକ୍ସ ପାଇଁ, ଦ୍ୱିତୀୟରେ ହେଲା ୱାଇ ପାଇଁ। ତାପରେ ଇଏ ଥିଲା ଆମର ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍। ଆମେ ତାକୁ କ'ଣ କଲେ? ସର୍ଟକଟ୍ ଉପାୟରେ କଲେ, ୱାଇର ମୂଲ୍ୟ ପକାଇଲେ, ଏକ୍ସ କଲେ। ଆମେ ଏଟାକୁ ସ୍ପିଡ଼ରେ କାଲକୁଲେସନ୍ କରିପାରିବା। ମୁଁ ତୁମକୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ତୁମେ ୟାକୁ ହେଲା 6-7 ସେକେଣ୍ଡ ଭିତରେ କରିପାରିବ। ତାପରେ ଦେଖ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଦେଖ, ଦେଇଛି ଟୁ ମାଇନସ୍ ଥ୍ରୀ। କ'ଣ ଦେଇଛି ନା 2 -3 -1 2। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି। ତ ମ୍ୟାଟ୍ରିକ୍ସ ହେଇଛି କ'ଣ ନା 2 -3, 2 -3 ଆଉ -1 2। ଏଇଟା ମୁଁ କାଲି କରିଥିଲି ପୂର୍ବ କ୍ଲାସ୍ରେ, ତଥାପି ଆଜି ଆଉ ଟିକେ କରିଦେଉଛି, କାହିଁକିନା ପରୀକ୍ଷାରେ ଏଇଟା ସବୁବେଳେ ପଡ଼ୁଛି। ତ ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ସେ କହୁଛି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେତେ? ତ ଡିଟରମିନାଣ୍ଟ ମାନେ ଆମେ କ'ଣ ଚିହ୍ନ ନେବା? ଏଇଭଳି ଚିହ୍ନ। ଏଇଟା ହେଉଛି ମ୍ୟାଟ୍ରିକ୍ସ ଚିହ୍ନ। ଯଦି ଏମିତି କରିବା, ତାର ମ୍ୟାଟ୍ରିକ୍ସ ସିଧା କରିଦେଲେ ଆମର କ'ଣ ନା ଡିଟରମିନାଣ୍ଟ। ତ ୟାକୁ ଆମେ କେମିତି କରିବା? ଆମର ସୂତ୍ର କ'ଣ ନା ଆମେ କ୍ରସ୍ କରିବା। ପ୍ରଥମେ ପ୍ରଥମଟାକୁ ଗୁଣିବା, ଦୁଇ ଦୁଗୁଣେ ଚାରି, ତାପରେ ମାଇନସ୍ ଦେବା, ତାପରେ ମାଇନସ୍ ୱାନ୍କୁ ମାଇନସ୍ ତିନିରେ ଗୁଣିଲେ ମାଇନସ୍ ୱାନ୍ ଗୁଣନ ମାଇନସ୍ ଥ୍ରୀ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍, ତିନି କେ ତିନି। ଦେଖ ପିଲେ, ଦୁଇ ଦୁଗୁଣେ ଚାରି କଲି, ତା ସୂତ୍ର ଅନୁସାରେ ମାଇନସ୍ ଦେଲି, ତାପରେ ୟାକୁ ଗୁଣିକି ଲେଖିଲି। ଯାହା ମାଇନସ୍ ହଉ ପ୍ଲସ୍ ହଉ, ଯାହା ଗୁଣିକି ଆନ୍ସର୍ ଲେଖିବ। ଚାରିରୁ ତିନି ଗଲେ କେତେ ନା ଏକ। ତାହେଲେ ଏଇ ଯେଉଁ ମ୍ୟାଟ୍ରିକ୍ସ ଅଛି, ଏହାର ମୂଲ୍ୟ କେତେ ଆସିଲା ନା ଏକ ଆସିଲା। ତ ପିଲେ, ଇଏ ଥିଲା କୋଶ୍ଚିନ୍ ନମ୍ବର 2। ଏବେ ଦେଖିବା ଆଉ କିଛି କୋଶ୍ଚିନ୍ ଦେଇଛି। 3x minus 5y minus 10 equal to 0, 6x minus my is equal to 20। ଦୁଇଟା କ୍ୱେଶ୍ଚନ୍ ଦେଇଛି। ଏଠି ମାଇନସ୍ 10ଟାକୁ ରଖିଛି ବାଁ ପଟେ, ଏଠି ରଖିଛି କନଷ୍ଟାଣ୍ଟ ଡାହାଣ ପଟେ। ସେ କହିଛି ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ କଲେ ଏମ୍ର ମୂଲ୍ୟ କେତେ? ଆଚ୍ଛା ପିଲେ, ଆମର କହିଛି ଏମ୍ର ମୂଲ୍ୟ କେତେ ଦେଖିବା। ସେ କହିଛି ଇକ୍ୱେସନ୍ କ'ଣ ନା 3x minus 5y, ଏଟା minus 10 equal to 0 ଅଛି। ତାପରେ 6x minus my, ତ 6x minus my is equal to 20 ଅଛି। 20କୁ ଏପଟକୁ ଆଣିବା ହାରି, minus 20 is equal to 0। ଏବେ ଦେଖ, 20କୁ ମୁଁ ବାଁ ପଟକୁ ଆଣିଲି ହାରି। ଏବେ ସେ କ'ଣ କହିଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ କହିଲେ କ'ଣ ନା ଆମର ସୂତ୍ର ହେଉଛି ଅସଂଖ୍ୟ ପାଇଁ କ'ଣ ନା a one by a two equal to b one by b two equal to c one by c two। ତୁମେ ପରୀକ୍ଷାରେ ତା ସୂତ୍ର ଲେଖିବା କିଛି ଆବଶ୍ୟକ ନାହିଁ। ତୁମେ ବୁଝିପାରିବା ପାଇଁ ମୁଁ ସୂତ୍ର ଲେଖୁଛି, ତୁମେ ତାକୁ ଡାଇରେକ୍ଟ କରିପାରିବ। ଏ ୱାନ୍ କହିଲେ ଏକ୍ସର ସହଗ। ଏ ୱାନ୍ କେତେ ନା ତିନି ବାଇ ଏ ଟୁ ହେଲା ଛଅ, is equal to b one। B one ହେଲା ମାଇନସ୍ ପାଞ୍ଚ। ୱାଇ ପୂର୍ବରୁ ଯାହା ବି ଗୁଣ ହେଇକି ଅଛି, ସିଏ ହେଉଛି ବି ୱାନ୍, ମାଇନସ୍ ପାଞ୍ଚ। ବି ଟୁ ହେଲା ମାଇନସ୍ ଏମ୍, ତ ମାଇନସ୍ ଏମ୍। ଦେଖ ପିଲେ, ଏମ୍ର ମୂଲ୍ୟ ମାଗିଛି। ସେ କହୁଛି ଏମ୍ର ମୂଲ୍ୟ କେତେ?
ତା ଅର୍ଥ ଆମେ ଏତିକିରୁ ଏ ମୂଲ୍ୟ ପାଇପାରିବା। ତଥାପି ଆମେ ଲେଖିବା is equal to C one C two ମାନେ -10/20। ଆମେ ୟାକୁ ୟା ସାଙ୍ଗେ ନେଇପାରିବା ବା ୟାକୁ ୟା ସାଙ୍ଗେ ନେଇପାରିବା, ଯାହାକୁ ନେଲେ ବି ଉତ୍ତର ଏକା ହିଁ ବାହାରିବ। ଦେଖ, 3/6 ହେଉଛି କେତେ ନା 1/2, ବା ଗୁଣି ଦିଅ। ତିନିକୁ ଏମ୍ ଗଲେ -3 m is equal to minus plus minus ଛଅ ପଞ୍ଚା ହେଉଛି -30। ସୋ ଇମ୍ପ୍ଲାଇଜ୍ that ଆମେ ଯଦି ଏମ୍ର ମୂଲ୍ୟ କାଢ଼ିବା, କେତେ ହେବ ନା ମାଇନସ୍ ମାଇନସ୍ କଟିଗଲା, ଏ ତିନି ଯାଇ ସେପଟେ ହରି ହେଇଯିବ। ତ ଏମ୍ ଇକ୍ୱାଲ୍ ଟୁ ତିନି ହରି ଦେଲେ ତିନି ଦଶା 30। ତାମାନେ ଏମ୍ର ମୂଲ୍ୟ କେତେ ଆସିଲା ନା 10 ଆସିଲା। ତ ପିଲେ ଦେଖ, ୟାକୁ ଆମେ ନେଲେ, ଫାର୍ଷ୍ଟ ଦୁଇଟାକୁ ନେଲେ ବୋଲି ଆମେ ପାଇଲେ। ସେକେଣ୍ଡ ଦୁଇଟାକୁ ନେବା। 10, 10କୁ ଏମ୍ ଗଲେ 10 ଏମ୍, 20 ପଞ୍ଚା 100। ତ ଏଇଟା କେତେ ହେବ? ସବୁ ତ ମାଇନସ୍ ଅଛି, ସବୁ କାଟିଦିଅ। ମାଇନସ୍ କାଟିଦେଲେ ଇଏ 10କୁ ଏମ୍ରେ ଗଲେ 10 m is equal to 20 ପଞ୍ଚା 100। ଦେଖ ପିଲେ, ଏମ୍ is equal to 10 ଦଶା 100, ଏକା ଆନ୍ସର୍ ଆସୁଛି। ତେଣୁ ଆମେ ଦୁଇଟାର ଯେକୌଣସି ଗୋଟେ ନେଇପାରିବା। ତ ଆମର ପିଲେ କଥା ହେଉଛି ଏଇଆ ଯେ ଯଦି ଅସଂଖ୍ୟ ସମାଧାନ ମାଗିଛି, ଆମେ ଏମିତି କରିପାରିବା। ଅସଂଖ୍ୟ ସମାଧାନ ହେଉ ବା ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେଉ, କଣ୍ଡିସନ୍ ହେଉଛି ଗୋଟିକ। ଏଇ କଣ୍ଡିସନ୍ ଯଦି ହେବ, ତାହେଲେ ସମାଧାନ ଅସଂଖ୍ୟ, ସରଳ ରେଖା ଦ୍ୱୟ ପରସ୍ପର ମିଳିତ ବା ଏକ ଓ ଅଭିନ୍ନ ଏବଂ ସମୀକରଣ ଦ୍ୱୟ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ। ଏ ତିନିଟା ଆମେ ପଢ଼ିଛେ। ସୂତ୍ରକୁ ପ୍ରଥମେ ଦେଖିବା, ତାପରେ ଗଣିତ କରିବା। ବୁଝିହେଲା? ତ ଏ ଥିଲା ପିଲେ କିଛି କୋଶ୍ଚିନ୍। ଆଉ କିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X plus 2 y is equal to -1, 2 x minus 3 y is equal to 12। ସେ କହୁଛି ଡେଲ୍ କେତେ ବାହାରିବ? ଆଚ୍ଛା, ଡେଲ୍ ପାଇବାକୁ ହେଲେ କ'ଣ ସୂତ୍ର ଥିଲା ନା ଡେଲ୍ is equal to ଆମର କ'ଣ ଥିଲା ନା a one b two minus a two b one। Del x କେମିତି ପାଇବା ନା b one c two minus b two c one। ଏଇଟା ସହଜ ଉପାୟ। ଡେଲ୍ ୱାଇ କେମିତି ପାଇବା? C one a two minus c two a one। ବୁଝିହେଲା? ଡେଲ୍ କେମିତି ପାଇବା ନା a one b two minus a two b one। Del x କେମିତି ପାଇବା? B one c two minus b two c one। Del y କେମିତି ପାଇବା? C one a two minus c two one। ଏ ସୂତ୍ରକୁ ମନେ ରଖିବା। ତାହେଲେ ଏକ୍ସ ସେ ମାଗିଛି, ଡେଲ୍ ମାଗିଛି। ତ ଡେଲ୍ ମାଗିଲେ କ'ଣ କରିବା ନା ଡେଲ୍ ଦେଖ, ଡେଲ୍ ପ୍ରଥମେ ଆମେ ଲେଖିବା, ଇକ୍ୱେସନ୍କୁ ଲେଖିବା। ଦେଖ, ଦେଇଛି ଯେ x plus 2 y is equal to -1 ଅଛି, ଏପଟକୁ ଆଣିଲେ plus 1 is equal to 0। ସମୀକରଣକୁ ସବୁବେଳେ ଫର୍ମରେ ଲେଖିବ। X plus 2 y -1 ଅଛି, ଏପଟକୁ ଆଣିଲେ କ'ଣ ହେବ ନା ପ୍ଲସ୍ ୱାନ୍। ତାପରେ ଦେଖ, 2 x minus 3 y, 12 ଏପଟକୁ ଆସିଲେ -12 is equal to 0। ବୁଝିହେଲା? ତ ଡେଲ୍ କେମିତି ପାଇବା ନା del equal to a one b two। ଇଏ ହେଉଛି ଏ ୱାନ୍। ତ ଏ ୱାନ୍ କେତେ ନା ଏକ। A one b one c one। ଦେଖ ପିଲେ, ଏ ୱାନ୍ କେତେ ନା ଏ ୱାନ୍ ହେଉଛି ଏକ। ବି ୱାନ୍ କେତେ ନା ବି ୱାନ୍ ହେଉଛି ଦୁଇ। ସି ୱାନ୍ କେତେ ନା ସି ୱାନ୍ ହେଉଛି ଏକ। ସେଭଳି ଏ ଟୁ କେତେ ନା ଏ ଟୁ ହେଲା ଦୁଇ, ବି ଟୁ ହେଲା -3 ଆଉ ସି ଟୁ ହେଲା -12। ତ ପିଲେ, a one b one c one, a two b two c two ମୂଲ୍ୟ ସବୁ ଲେଖିଦେଲ। ତାପରେ ଡେଲ୍ ବାହାର କରିବ। ଡେଲ୍ ସୂତ୍ର କ'ଣ ନା a one into b two। A one into b two କହିଲେ ଏ ୱାନ୍ ହେଉଛି ଏକ, ବି ଟୁ ହେଉଛି -3। ଏକକୁ -3ରେ ଗୁଣିବା, କେତେ ହେବ ନା -3। ତାପରେ ସୂତ୍ର ହେଉଛି ମାଇନସ୍, ମାଇନସ୍ ଦେଲ। A two into b one, a two ହେଲା ଦୁଇ, ବି ୱାନ୍ ହେଉଛି ଦୁଇ। ଦୁଇ ଦୁଗୁଣ କେତେ ନା ଚାରି। -3 ମାଇନସ୍ ଚାରି କେତେ ନା -7। ୟାକୁ ଆହୁରି ସହଜରେ କରିହେବ। କେମିତି ଶୁଣ ନା ଡେଲ୍କୁ ଆମେ ଏମିତି ଲେଖିପାରିବା। ଡେଲ୍ କେମିତି ଲେଖିବା ନା ଏକ୍ସର ସହଗ ଏକ, ୱାଇର ସହଗ ଦୁଇ, ଏକ୍ସର ସହଗ ଦୁଇ, ୱାଇର ସହଗ -3। ଏମିତି ବି କରିପାରିବା। ଦେଖ, -3କୁ ଏକରେ ଗୁଣିଲେ -3, ମାଇନସ୍ ଦେଲ, ଦୁଇ ଦୁଗୁଣ ଚାରି, -7। ତ ଯେମିତି ବି କରିପାରିବ। ଦୁଇଟା ପ୍ରୋସେସ୍ କହିଲି, ତୁମକୁ ଯେମିତି ଭଲ ଲାଗିବ ଡେଲ୍ କରିବ। ଆଉ ଏଇଭଳିଆ ଯେଉଁ ସୂତ୍ର ଆମର ଥିଲା, ତାକୁ ମନେ ରଖିବ, ତାପରେ କରିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ କହିଛି 3x minus 5y is equal to 0, 2x plus 3y is equal to 0। ଏଇ ଯେଉଁ କୋଶ୍ଚିନ୍ଟା ଆମେ ପୂର୍ବ କ୍ଲାସ୍ରେ କରିଥିଲେ, ଆଜି ମୁଁ ଆଉଥରେ ବି କହୁଛି, କାରଣ ବାରମ୍ବାର ଏଇ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ସେ କହୁଛି ଯେ ଏଇଭଳିଆ ଯେଉଁ ଇକ୍ୱେସନ୍ ଦେଇଛି, ସମୀକରଣର ସମାଧାନ କେତେ? ତ ୟାକୁ ଯଦି ଆମେ ପ୍ରୋସେସ୍ କରି କରିବା, ବହୁତ ଟାଇମ୍ ଲାଗିବ। ୟାକୁ ଦେଖିବୁ, ଉତ୍ତର ଲେଖିବୁ 0 0। କାହିଁକି ମୁଁ କହିଥିଲି ନା ଯେତେବେଳେ C1 C2 ନଥିବ, ଦେଖ, a one x b one y, c one ଅଛି କି ନାହିଁ? A two x b two y। ତ ଯେତେବେଳେ କନଷ୍ଟାଣ୍ଟ ନାହିଁ, ଏଠି ଯେମିତି ଅଛି ଗୋଟେ କନଷ୍ଟାଣ୍ଟ ଏକ ଅଛି, ଏଠି 12 ଅଛି, ଏଠି କିଛି କନଷ୍ଟାଣ୍ଟ ନାହିଁ। ତ କନଷ୍ଟାଣ୍ଟ ନାହିଁ ମାନେ ସମାଧାନ 0 0। ତ 3x minus 5y, 3x minus 5y Is equal to 0, ଏ ଗୋଟେ ଇକ୍ୱେସନ୍। ଆଉ କ'ଣ ଦେଇଛି ନା 2x plus 3y is equal to 0, ଏ ଗୋଟେ ଇକ୍ୱେସନ୍। ଏଠି ଦେଖ, 3 ବାଇ 2, 5 ବାଇ 3, ମାଇନସ୍ 5 ବାଇ 3। ଦେଖ ପିଲେ, ମୂଲ୍ୟ ସମାନ ହେଉଛି କି? ସମାନ ହେଉନି। ଯଦି ସମାନ ହେଉନି, ସମାଧାନ ଆଖି ବୁଜି କେତେ ନା ସମାଧାନ 0 0। ତୁମେ ଚେକ୍ କରିବ ଯେ କନଷ୍ଟାଣ୍ଟ ନାହିଁ, ଏମାନଙ୍କର ଅନୁପାତ ସମାନ ହେଉନି, a one by a two is not equal to b one by b two, ତାହେଲେ ସମାଧାନ ଆଖି ବୁଜିକି କ'ଣ ହେବ? 0। କାହିଁକି ନା ଏମାନେ ମୂଳ ବିନ୍ଦୁକୁ ଆମେ ଯିବେ। ଏ ଯେଉଁ ମୂଳ ବିନ୍ଦୁ ଅଛି, ଏଇ ମୂଳ ବିନ୍ଦୁରେ ହିଁ ସେମାନେ ଛେଦ କରିବେ। ତେଣୁ ସମାଧାନ ତ 0 0। କିନ୍ତୁ ମନେକର ଏମିତି ଥାନ୍ତା, 2x plus 3y is equal to 0, 4x plus 6y is equal to 0। ଦେଖ ପିଲେ, ଏଠି କନଷ୍ଟାଣ୍ଟ ନାହିଁ, କିନ୍ତୁ ଏଠି 2 ବାଇ 4 ହେଉଛି 1 ବାଇ 2, 3 ବାଇ 6 ମଧ୍ୟ 1 ବାଇ 2। 2 ବାଇ 4 ଯାହା, 3 ବାଇ 6 ସେଇଆ। ତ ଏଠି ପିଲେ ସମାଧାନ 0 0 ନୁହେଁ, ଏଠି ସମାଧାନ ଅସଂଖ୍ୟ, ବହୁତ ସମାଧାନ ଅଛି ଏଠି, କାହିଁକିନା ଆମେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ବୁଝିଲା ପିଲେ? ତ ଦୁଇ ପ୍ରକାର କଣ୍ଡିସନ୍ ତୁମେ ଚେକ୍ କରିବ ଯେ ଯଦି ସମାନ ହେଉନି, ତାହେଲେ ସମାଧାନ 0 0, ଯଦି ହେଉଛି ସମାଧାନ ଅସଂଖ୍ୟ। ବୁଝିହେଲା? ତ ଏ ଥିଲା ଗୋଟେ କୋଶ୍ଚିନ୍। ଏବେ ଦେଖିବା ଆଉ କିଛି କୋଶ୍ଚିନ୍। ଆମେ ପାଞ୍ଚଟି କୋଶ୍ଚିନ୍ କଲେ ସର୍ଟକଟ୍ ଉପାୟରେ, ଏବେ ଆଉ କିଛି କରିବା। ପ୍ରତି ବିଷୟର ତୁମେ ଆଟଲିଷ୍ଟ 200ଟି କୋଶ୍ଚିନ୍ କରିବ। ବୁଝିହେଲା? ତ ଏଇ ଭିଡ଼ିଓ ସବୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମେ ଯଦି ପ୍ରାକ୍ଟିସ୍ କରିବ ଗୋଟେ ବିଷୟ, ତୁମକୁ ବହୁତ ସମୟ ଲାଗିବ। କିନ୍ତୁ ତୁମେ ଯଦି ଭିଡ଼ିଓକୁ ଦେଖିଦେବ, ତେବେ କିଛିଟା ପ୍ରାକ୍ଟିସ୍ ମୁଁ କରେଇଦେଲି ମେନ୍ ମେନ୍ କୋଶ୍ଚିନ୍, ତୁମେ ତାକୁ ଦେଖିଲେ ତୁମର ଇଜି ହେଇଯିବ। ହେଲା? ଦେଖ ବୋଲେ, ଆଉ କିଛି ଭେରାଇଟିର କୋଶ୍ଚିନ୍ ଦେଖିବା ଆମେ। ଦେଖ, ଏଇଟା ଗୋଟେ ଭେରାଇଟିର କୋଶ୍ଚିନ୍, ଏମିତି ପଡ଼ିପାରେ ପରୀକ୍ଷାରେ। କ'ଣ ଦେଇଛି ଶୁଣ ପିଲେ, ଏ ବି ନମ୍ବରଟା 5 ଆଉ 2, ତାପରେ ଏକ୍ସ ଆଉ 1। ଆମେ ପିଲେ MCQ ଉପରେ ଫୋକସ୍ କରିବା, ହେଲା? ମୁଁ କହିଥିଲି ବାରମ୍ବାର ଯେ 80 ମାର୍କ ଯେଉଁ 50 30 ପଡ଼ୁଛି, 50 ମାର୍କ ହେଉଛି MCQ ପଡ଼ିବ। ତେଣୁ ତୁମେ MCQ ତ ଆହୁରି ସହଜ ହେବ, କାରଣ ତୁମେ ଯେଉଁ ଉତ୍ତର ବାହାର କରିବ, ହୁଏତ ଆମେ ମିଶାଣ ଫେଡ଼ାଣ କଲାବେଳେ ଉତ୍ତର ଆମର ଭୁଲ ବାହାରିବ, ଆମେ ତାକୁ ଲେଖିଦେବା, ମାର୍କ କଟିଯିବ। କିନ୍ତୁ MCQ ଯେତେବେଳେ ଥିବ, ତୁମର ଉତ୍ତର ଭୁଲଟା ବାହାରିଲେ ତୁମର MCQ ଯେଉଁ ଥିବ ଆନ୍ସର ମିଶିବନି, ତୁମେ ଆଉଥରେ ଚେକ୍ କରିପାରିବ। ତେଣୁ ତୁମେ ସହଜ ହେଇଗଲା। କିନ୍ତୁ ତୁମେ ଏମିତି ବିନା MCQରେ ପ୍ରାକ୍ଟିସ୍ କରିବ ସବୁବେଳେ। ସେ କହିଛି ଯେ ୟାର ଯେଉଁ ଡିଟରମିନାଣ୍ଟର ମୂଲ୍ୟ ହେଉଛି -9, ତାମାନେ ୟାର ମୂଲ୍ୟ -9 ଦେଇଦେଇଛି ପିଲେ, ହେଲା? ଏଇଟା ଗୋଟେ ଭେରାଇଟିର କୋଶ୍ଚିନ୍। ଯଦି ୟା ପୂର୍ବରୁ ମୁଁ ଯେଉଁ କରିଥିଲି ଯେ ଆମେ ଡିଟରମିନାଣ୍ଟ କାଢ଼ିଥିଲେ, ଏଠି ପିଲେ ଡିଟରମିନାଣ୍ଟର ମୂଲ୍ୟ ଦେଇଦେଇଛି, ଆମେ ଏକ୍ସର ମୂଲ୍ୟଟି ପାଇବା। ତ କେମିତି ଆମେ ଗୋଟେ ଡିଟରମିନାଣ୍ଟ କେମିତି କରିବା ନା 5 କେ 5 ମାଇନସ୍ 2କୁ ଏକ୍ସର ଗୁଣିଲେ କେତେ ନା 2x। ପ୍ରଥମେ ପ୍ରଥମକୁ ଗୁଣିବ, 5 ଅଛି ପ୍ରଥମେ, ପ୍ରଥମ 5କୁ, 5 କେ ତାର ମାଇନସ୍ ଦେଇକରି ଏକ୍ସକୁ 2 କେ 2, ହେଲା? ତ is equal to -9। ତାମାନେ ଏହାର ମୂଲ୍ୟ ହେଉଛି ଏଇଟା, ଏହାର ମୂଲ୍ୟ ଦେଇଦେଇଛି -9, ଏଥିରେ ଆମେ ଏକ୍ସ ପାଇବା। ତ ଦେଖ, -2x is equal to -9 ଅଛି ଏପଟେ, ଇଏ 5 ସେପଟେ ଗଲେ -5। ଇଏ ବହୁତ ସହଜ, କିନ୍ତୁ ଭୁଲ ହୁଏ କାଲକୁଲେସନ୍, କିନ୍ତୁ ଧ୍ୟାନ ଦେଇ କରିବ। ତ -2x is equal to -14 implies that x is equal to -14, minus କଟିଗଲା, 2 ସତା 14, so x is equal to 7। ବୁଝିହେଲା? ତ ଇଏ ଥିଲା ପିଲେ ଏ ଗୋଟେ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। Ax plus by is equal to 4, 3x plus 5y is equal to 8। ସେ କହୁଛି ସହ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। ହେଲେ ସୂତ୍ରକୁ ପଢ଼ିବ, ନହେଲେ MCQ କରିବା କଷ୍ଟ ହେଇଯିବ। ତ ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ତ ଏଠି ଆମର a1, a2, b1, b2 ଦେଖିବା କ'ଣ ଅଛି। ଏଇଟା ହେଉଛି a1, ଏଇଟା ହେଉଛି b1, ଏଇଟା ହେଉଛି c1, a2, b2, c2। ସେ କହିଛି, ଦେଖ, ବହୁତ ସହଜ କୋଶ୍ଚିନ୍, ଦେଖିବ ତ ଉତ୍ତର ଲେଖିବ କେମିତି ଶୁଣ। ଅସଙ୍ଗତ କହିଦେଲା, ବୁଝିହେଲା। ଆଚ୍ଛା, a1 by a2 equal to b1 by b2 ହେଲା, ତା ଅର୍ଥ a1 by b1, a1 by b1 is equal to a2 by b2 ବି ଲେଖିପାରିବା। ତ ସେମିତି ସେ କହୁଛି ଏ ବାଇ ବି କେତେ, ଏ is two ବି କେତେ। ତ a is to b is equal to a is to b କହିଲା, ତାହେଲେ ଏ ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ। ତ ସେଇଭଳି ଏକ୍ସ ସହଗ 3, ୱାଇର ସହଗ 5। ତ a by b is equal to 3 by 5, ସିଧା ଲେଖିବା 3:5। ବୁଝିଲା? କେମିତି ପ୍ରୋସେସ୍ ଯଦି ମୁଁ କହିବି, ଦେଖ କେମିତି କରାଯିବ ନା ଏ ବାଇ 3, ଦେଖ ପିଲେ, is equal to a by 3 is equal to କେତେ ନା ବି ବାଇ 5। ଦେଖ, ଏ ବାଇ 3, a1 by a2 Is equal to B one ଜାଗାରେ ବି ଅଛି, ବି ଟୁ ଜାଗାରେ 5 ଅଛି, ବି ବାଇ 5। ତ ମୁଁ ପ୍ରୋସେସ୍ କହୁଛି କେମିତି ହେଲା ଏଇଟା। ତ a by b equal to 3 by 5। ତେଣୁ ଆମେ ଦେଖିବା କ୍ୱେଶ୍ଚିନ୍, ଲେଖିବା ଯେ ଏ ବି ଅଛି, ଏ ବାଇ ବି ନେଲୁ, ଏହାର 3 ବାଇ 5 ନେଲୁ। ବୁଝିହେଲା? ଏ ହେଲା ଗୋଟେ କ୍ୱେଶ୍ଚିନ୍। ନେକ୍ସଟ ଆଉ ଦେଖିବା। ଏଠି କହିଛି ଡେଲ୍ ଏକ୍ସ। ଏବେ ମୁଁ ଡେଲ୍ ବାହାର କରିଥିଲି ଆଉ ଡେଲ୍ ଏକ୍ସର ବି ସୂତ୍ର କହିଥିଲି। ତ ଡେଲ୍ ଏକ୍ସ ସୂତ୍ର କ'ଣ ଥିଲା ନା b one c two minus b two c one। ଆମେ ସେ ସୂତ୍ରକୁ ବ୍ୟବହାର କରି କରିପାରିବା। ଦେଖ, ମୁଁ ଲେଖିଥିଲି ଏଇଠି ଯେ del x equal to b one c two minus b two c one। ତ ଆମେ ଯେଉଁ ଦେଇଛି ଡେଲ୍ ଏକ୍ସ ପଚାରିଛି, ତାକୁ ମଧ୍ୟ କରିପାରିବା। A one b one c ୱାନ୍ଟା ଏପଟକୁ ଆଣିବା, ଏ ଟୁ ବି ଟୁ ଏପଟକୁ ଆଣିଲେ ସି ଟୁ ହେବ। ତାହେଲେ ଡେଲ୍ ଏକ୍ସ ପାଇପାରିବୁ, ଇଜିରେ ହେଇପାରିବ। ତାପରେ ମନେ ଥିବ ତୁମେ, ଆଉ ଗୋଟେ କୋଶ୍ଚିନ୍ ମୁଁ କହିଥିଲି ପୂର୍ବ କ୍ଲାସ୍ରେ। ଏଇ କୋଶ୍ଚିନ୍ଟା ଦେଖିବ, ଲେଖିବ ମୁହଁରେ ମୁହଁରେ କେମିତି ଶୁଣ। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଇକ୍ୱାଲ୍ ଟୁ 2, ୱାଇ ଇକ୍ୱାଲ୍ ଟୁ 3 ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଇକ୍ୱାଲ୍ ଟୁ 2, ଏ ଗୋଟେ ସମୀକରଣ, ଏ ଗୋଟେ ରେଖା, ଏ ଗୋଟେ ରେଖା। ଯେତେବେଳେ ଆମେ ଅଙ୍କନ କରିବା, ଗୋଟେ ଆୟତ କ୍ଷେତ୍ର ହେବ। ତାର କ୍ଷେତ୍ରଫଳ କେତେ ହେବ ନା ସେଟା ଗୁଣିଦେବ, 2 ତିରି 6। କେତେ ନା 2 ତିରି 6, 2 ତିରି 6। ଯଦି ମାଇନସ୍ ଥାନ୍ତା, ମାଇନସ୍ ବି ନେବନି ତୁମେ, କାହିଁକିନା ମାଇନସ୍ କ୍ଷେତ୍ରଫଳ ମାଇନସ୍ ନିଆଯାଏନି। ତୁମେ ମାଇନସ୍କୁ ଇଗ୍ନୋର କରିବ, ମାଇନସ୍କୁ ଛାଡ଼ି ଦେଇକି ବାକି ଯେଉଁ ସଂଖ୍ୟାଟି ଖାଲି ଅଛି, ସଂଖ୍ୟାକୁ ନେଇ ଗୁଣିବ। 2 ତିରି 6। ଦେଖିଲ, ଲେଖିଲ ଉତ୍ତର। ବହୁତ ସହଜ ପିଲେ। ଇଏ କିଛି କୋଶ୍ଚିନ୍ ଗଲା, ଆମେ 10ଟି କୋଶ୍ଚିନ୍ କଲେ। ଏବେ ଦେଖିବା, ଆଉ କିଛି କୋଶ୍ଚିନ୍ ଦେଖିବା। ଦେଖ ବୋଲେ, ଆଉ ଗୋଟେ କୋଶ୍ଚିନ୍ ଅଛି। ସେ କ'ଣ କହିଛି? X by 2 is equal to, ସେ କହିଛି x by 2 is equal to 6 by y is equal to 3, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? ମନେକର ଏମିତି କହିଥିବ। ଦେଖ, ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଆମେ କରିବା, ଯାହା ବି ଦେଉ ଆମେ କରିପାରିବା, ଯଦି ଫଣ୍ଡା ଆମର କ୍ଲିୟର ଅଛି। ତେଣୁ ପ୍ରଥମେ ସୂତ୍ରକୁ ପଢ଼ିବା। ସେ କହୁଛି x by 2 is equal to 6 by y is equal to 3, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ? ତ ଏକ୍ସ ପ୍ଲସ୍ ୱାଇ ପାଇବାକୁ ହେଲେ ଆମକୁ ପ୍ରଥମେ ଏକ୍ସ ଆଉ ୱାଇ ପାଇବାକୁ ପଡ଼ିବ। ଏକ୍ସ ବାଇ ଟୁର ମୂଲ୍ୟ, ସିକ୍ସ ବାଇ ୱାଇର ମୂଲ୍ୟ 3। ତାହେଲେ x by 2 is equal to 3 ନେଇଯାଅ। So implies that x is equal to, ଦୁଇଟା ହରେଇକି ଅଛି, ଏପଟେ ଗଲେ ଗୁଣି ହେଇଯିବ, ଦୁଇ ତିରି କେତେ ହେବ ନା 6। ତ ଏକ୍ସ 6 ପାଇଲା। ସେଇଭଳି 6 by y is equal to 3, କିଛି ନେବା ନାହିଁ, ତଳେ ଏକ ଅଛି। ଏବେ ତିନିକୁ ୱାଇରେ ଗୁଣିଲେ କେତେ? Three Y. ତ ଥ୍ରୀ ୱାଇ ଇକ୍ୱାଲ୍ ଟୁ 6, ୱାଇ କେତେ ନା ଛଅରେ ତିନି ହରିବୁ, 2। ତାହେଲେ ଏକ୍ସ ପାଇଲୁ, ୱାଇ ପାଇଲୁ। ଏବେ ଆମେ ଏକ୍ସ ପ୍ଲସ୍ ୱାଇ ପାଇପାରିବା। ଏକ୍ସ ପ୍ଲସ୍ ୱାଇ କେତେ ନା ଏକ୍ସ ହେଲା 6, ୱାଇ ହେଲା 2। ପିଲା ଦେଖ, 6 ପ୍ଲସ୍ 2 କେତେ ନା 8। ବହୁତ ସହଜ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଲି ବେଶୀ ଏଇ ବିଷୟରେ କହିଥିଲି, ଆଜି ପୁଣି ଆଉ ଥରେ କହୁଛି ଟିକେ, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କ୍ୱେଶ୍ଚିନ୍ ଦେଇଛି 5x minus 4y is equal to 18। ବଢ଼ିଆ ହେଲା। ତାପରେ କହିଛି 4x minus 5y is equal to 9। ସେ କହିଛି ଏକ୍ସ ମାଇନସ୍ ୱାଇ କେତେ? ମୁଁ କାଲି କହିଥିଲି, ଆମେ ଏଠି ଯେ ଆମେ ବର୍ତ୍ତମାନ ମୁଁ ଯେଉଁ କୋଶ୍ଚିନ୍ଟା କଲି ପିଲେ, ଏବେ ଯେଉଁ ସାଙ୍ଗେ ସାଙ୍ଗେ କଲି, ଦେଖ, ଏ କୋଶ୍ଚିନ୍ଟା ଦେଇଥିଲା ଇକ୍ୱେସନ୍, ଏକ୍ସ ପ୍ଲସ୍ ୱାଇ ବାହାର କଲି, ଏକ୍ସ ବାହାର କଲି, ୱାଇ ବାହାର କଲି, ମିଶାଇ ଦେଲି। ଏଟା ଛୋଟ ଇକ୍ୱେସନ୍ ଥିଲା। କିନ୍ତୁ ଏଠି ଯଦି ଆମେ ସେଇଭଳିଆ କରିବା, ଏଇ ଇକ୍ୱେସନ୍କୁ ସଲ୍ଭ କରିବା, ଏକ୍ସ ପାଇବା, ପୁଣି ୱାଇ ପାଇବା, ତାପରେ ଫେଡ଼ିବା, ବହୁତ ଟାଇମ୍ ଲାଗିବ। ଆମେ ୟାକୁ ମୁଁ କ'ଣ କହିଥିଲି, ଟେକ୍ନିକ୍ କ'ଣ କରିବ ନା ଦେଖିବ କ'ଣ କଲେ ସମାନ ଆସୁଛି ମୂଲ୍ୟ। 5 4 9 ଯଦି ମିଶାଇବା, 5 4 9 ହେବ, 4 5 9 ହେବ। ମିଶାଇ ଦିଅ ତ 5 4 9 ହେଲା। ଯଦି ମିଶାଇବା, plus 5 plus 4 9x ଆଉ ମାଇନସ୍ 4 ମାଇନସ୍ 5 ହେଉଛି minus 9y is equal to 18 plus 9 ହେଉଛି 27। ମୁଁ କହିଥିଲି ଆଇଦର ମିଶାଇବ ନହେଲେ ଫେଡ଼ିବ। ତ ଦେଖିବ କ'ଣ କଲେ ଆସୁଛି। ପ୍ରଥମେ ମିଶାଇ ଦିଅ ତ 9x 9y 27 ଗଲା। ତ ସବୁଥିରେ 9 9 ହରିଦେବା। 9 ହରିଲେ 9 କେ 9, 9 କେ 9, 9 ତିରି 27। ତ x minus y is equal to କେତେ ନା 3। ବୁଝିପାରିଲ ପିଲେ? X minus y is equal to 3 କେତେ ସହଜରେ ହେଲା। ଆମେ କିଛି ଏକ୍ସ ୱାଇର ମୂଲ୍ୟ କାଢ଼ିନେ, ଡାଇରେକ୍ଟ କରିପାରିଲେ। ଟେକ୍ନିକ୍ ବୁଝିହେଲା? ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି। ଏଇଭଳିଆ କୋଶ୍ଚିନ୍ ତ ଗୋଟେ ନିହାତି ପଡ଼ିବ। ଆଉ 5, ତାପରେ 2 ଦେଇଛି, ଏକ୍ସ ମାଇନସ୍ 1 ଦେଇଛି, ଆଉ ଏକ୍ସ ଦେଇଛି, ଡିଟରମିନାଣ୍ଟ ଦେଇଛି, is equal to 11। ସେ କହୁଛି ଏକ୍ସର ମୂଲ୍ୟ କେତେ? X is equal to what? କେମିତି କରିବା?
ନା ପ୍ରଥମେ ଗୁଣିବା ଫାଇଭକୁ ଏକ୍ସରେ, କେତେ ହେବ ନା ଫାଇଭକୁ ଏକ୍ସରେ ଗୁଣିଲେ ଫାଇଭ୍ ଏକ୍ସ, ତାପରେ ମାଇନସ୍ ଦେବା, ତାପରେ ଟୁକୁ ଗୁଣିବା। ଟୁକୁ ଗୁଣିଲେ ଏଥିରେ ଟୁକୁ ଏକ୍ସ ଗୁଣିଲେ ଟୁ ଏକ୍ସ ମାଇନସ୍ ଦୁଇକୁ ଏକରେ ଗୁଣିଲେ ଦୁଇ। ପିଲା କ'ଣ କରନ୍ତି? ଦୁଇକୁ ଏକ୍ସରେ ଗୁଣିଦେବେ, ଏକରେ ଗୁଣିବେନି। ସେ ଭୁଲ କରିବନି। ପ୍ରଥମେ ପାଞ୍ଚକୁ ଏକ୍ସରେ ଗୁଣିଲେ ଫାଇଭ୍ ଏକ୍ସ ଲେଖିଲ, ତାପରେ ମାଇନସ୍ ଦେଲ, ଯାହା ଆସିବ ତାକୁ ବ୍ରାକେଟ୍ରେ ଲେଖିବା, କାହିଁକିନା ମାଇନସ୍ ଦେଲେ ଆମେ ମାଇନସ୍ ପରେ ଗୋଟେ ବ୍ରାକେଟ୍ ଦେବା। ତ ଫାଇଭ୍କୁ ଏକ୍ସରେ ଗୁଣିଲେ ଫାଇଭ୍ ଏକ୍ସ, ତାପରେ ମାଇନସ୍ ଦେଲେ ସୂତ୍ର ଅନୁସାରେ ଦୁଇକୁ ଏଥର ଗୁଣିବା, 2x minus 2 is equal to କେତେ ନା 11। ଶୀଘ୍ର ଶୀଘ୍ର କରିବ ପିଲେ ପରୀକ୍ଷାରେ। ତ 5x minus 2x, ଏଇଟା ମାଇନସ୍ ଅଛି, କ'ଣ ହେଇଯିବ ନା ପ୍ଲସ୍, କ'ଣ minus minus plus 2 is equal to 11। ଏବେ ଦେଖ ପିଲେ, ପାଞ୍ଚରୁ ଦୁଇ ଗଲେ ତିନି, 11 ଅଛି, ଦୁଇ ସେପଟୁ ଗଲେ କ'ଣ ହେବ ନା ମାଇନସ୍ ହେବ, 11 ଦୁଇ ଗଲେ ନଅ। So implies that x is equal to ନଅକୁ ତିନିରେ ହରିବା, କେତେ ନା ତିନି। ଦେଖ, ବହୁତ ସହଜ। ଏଇଭଳିଆ ସବୁ କୋଶ୍ଚିନ୍ ପିଲେ ଆସିବ, ବହୁତ ସହଜ ସହଜ କୋଶ୍ଚିନ୍ ଆସିବ। ତୁମେ ଟିକେ ଯଦି ପ୍ରାକ୍ଟିସ୍ କରିଦେବ, ତୁମେ ନିଶ୍ଚିନ୍ତ ରଖିଦେବ ମାର୍କ। ତ ପିଲେ, ଇଏ ଥିଲା କିଛି କୋଶ୍ଚିନ୍। ଦେଖିବା ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି। ସେ କହୁଛି ଟୁ ବାଇ ଏକ୍ସ ପ୍ଲସ୍ ବିଭିନ୍ନ ଭେରାଇଟିର question, three by y is equal to 17। ବୁଝିହେଲା? କୋଶ୍ଚିନ୍ଟା ମାନେ ବିଭିନ୍ନ ପ୍ରକାର ବୁଲେଇକି ଦେଇପାରିବ। ତେଣୁ ତୁମେ ଟେକ୍ନିକ୍ ସେଇଆ, ଖାଲି ଟିକେ ୟୁଜ୍ କରିଦେଲେ ହେଲା। ତେଣୁ କୋଶ୍ଚିନ୍ ବୁଲେଇ ଦେଲେ ତୁମେ ଆଉ ବୁଲି ପାରିଲେ ହେବନି, ତୁମେ ସେଇ ଅନୁସାରେ କରିବ। ଦେଖ କେତେ ସହଜରେ ହେଇପାରିବ। ସେ କହିଛି one by x plus one by ୱାଇର ମୂଲ୍ୟ କେତେ? ଏଠି ଆମେ ୟାକୁ ସଲ୍ଭ କରିବା କିଛି ଆବଶ୍ୟକ ନାହିଁ, ଆମେ ୟାକୁ ଟେକ୍ନିକ୍ରେ କରିବା। କେମିତି କରିବା? ମୁଁ ଦେଖ କହିଥିଲି, ମିଶାଇ ଦିଅ। ମିଶାଇଲେ ଦୁଇ ତିନି ପାଞ୍ଚ, ତିନି ଦୁଇ ପାଞ୍ଚ। ଦେଖ, ଇଜିରେ ହେଇଗଲା। ତ ମିଶାଇଲେ କେତେ ହେବ ନା two x, two by x plus three by x। ଦେଖ, two by x plus three by x plus three by y plus two by y is equal to 17 plus 13 କେତେ ନା 30। ମିଶା ପିଲେ। ତ ଦୁଇ ତିନି ପାଞ୍ଚ, ଲସାଗୁ ଆମର ଏକ୍ସ ଅଛି, ସେୟା ରହିବ। ଦୁଇ ତିନି ଉପରେ ପାଞ୍ଚ ହେଇଯିବ, ପ୍ଲସ୍ ୱାଇ ସେଭଳି ରହିଲା, ତିନି ଦୁଇ ମିଶିଲେ ପାଞ୍ଚ ହେଇଯିବ, is equal to କେତେ ହେଲା ନା 30। ସୋ ଇମ୍ପ୍ଲାଇଜ୍ that ସବୁଥିରେ ପାଞ୍ଚ ଅଛି, ହରିଦିଅ। ହରିଦେଲେ ଆମର ପାଞ୍ଚ କଟିଯିବ, ଏକ ବାଇ ଏକ୍ସ, ଏକ ବାଇ ୱାଇ, ଏଥିରେ ବି ହରିବ, ପାଞ୍ଚ ଶହ 30। ତ କେତେ ଆସିଲା ଉତ୍ତର ନା ଛଅ। ବୁଝିହେଲା? ଇଏ ଗୋଟେ ଭେରାଇଟିର କୋଶ୍ଚିନ୍ ଥିଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। ସେ କହିଛି ଯେ 5x plus 7y is equal to 11, এই ସମୀକରଣଟିର ଲେଖଚିତ୍ର କିପରି ହେବ? କେତେ ସହଜ କୋଶ୍ଚିନ୍ ଦେଖ ପଚାରି, ଲେଖଚିତ୍ରଟି କିପରି ହେବ ମୋତେ କୁହ। ଏଇଟା ଆମର କେଉଁ ଫର୍ମରେ ଅଛି ନା a x plus b y plus c equal to 0। ଯଦି ଏପଟକୁ ଆଣିବା 11କୁ, ମାଇନସ୍ 11 ହେଇଯିବ। ତ ଏଇଟା ଗୋଟେ ଏକରେଖୀୟ ସମୀକରଣ ଆକାର ଅଛି। ଯଦି ଆମେ ଆକୁ ଗ୍ରାଫ୍ କରିବା, ନିଶ୍ଚିନ୍ତ ଭାବରେ କ'ଣ ହେବ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ତେଣୁ ଏଇଟା ଆମକୁ ଦେଖିଲେ ଆମେ ଲେଖିଦେବା ଯେ ଏଇଟା ଗୋଟେ ସରଳ ରେଖା। ସେ କହୁଛି ଲେଖଚିତ୍ରଟି କିପରି ହେବ। ପିଲାମାନେ କୋଶ୍ଚିନ୍ ବୁଝିପାରନ୍ତିନି, ଛାଡ଼ି ଦିଅନ୍ତି। ଲେଖଚିତ୍ରଟି କ'ଣ ହେବ ନା ଆନ୍ସର ହେଉଛି ଏକ ରେଖା ହେବ, ଏକ ସରଳ ରେଖା ହେବ। ଯଦି ଏମିତି ଥାନ୍ତା 5 by x plus 7 by y is equal to 11, ତାହେଲେ ଏଇଟା ଆମର ସେଇ ଫର୍ମାଟ୍ରେ ନାହିଁ। କେଉଁ ଫର୍ମାଟ୍ରେ? A x plus b y plus c is equal to 0। ଏଇ ଫର୍ମାଟ୍ରେ ଥିଲେ ହିଁ ଏଇଟା ଏକ ରେଖା ହେଇପାରିବ। କିନ୍ତୁ ଦେଖ, ଏକ୍ସର ସହଗ ଅଛି ଏ, ଏକ୍ସର ଘାତ ଅଛି ଏକ, କିନ୍ତୁ ଏଠି ଯଦି ଆମେ ଲେଖିବା ପାଞ୍ଚ into x to the power minus one ହେଇଯିବ। ଘାତଟା ପିଲେ ଏକ ନାହିଁ, ମାଇନସ୍ ଏକ ଅଛି। ତେଣୁ ଏଇଟା ସରଳ ରେଖା ହେବନି। ଏଇଟା କ'ଣ ହେବ? ଗୋଟେ ବକ୍ର ରେଖା ହେବ ବା ତାକୁ କ'ଣ କହିପାରିବା? ଅଣ ସରଳ ରେଖା। ତେଣୁ ପରୀକ୍ଷାରେ ପଡ଼ିବ, ଏ ଲେଖଚିତ୍ର କିପରି ନା ସରଳ ରେଖା, ଏ ଲେଖଚିତ୍ର କିପରି ହେବ ନା ଅଣ ସରଳ ରେଖା। ବୁଝିଲା ପିଲେ? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଇଛି। ସେ କହିଛି ଯେ 5x minus 7y is equal to 29। ତାପରେ କହିଛି 2y minus 4x is equal to 11। ତ ପିଲେ, ଏଠି ଆମେ କ'ଣ କରିପାରିବା ଦେଖିବା। ଏଟା ଓଲଟା କରି ଦେଇଦେଇଛି। ପ୍ରଥମେ କ'ଣ କରିବା ନା ଫାଇଭ୍ ଏକ୍ସ ଲେଖିଲେ, ମାଇନସ୍ ସେଭେନ୍ ୱାଇ ଲେଖିଲେ। କୋଶ୍ଚିନ୍ କହିଛି ଯେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ବାହାର କର। ସେ କହିଛି ଏକ୍ସ ମାଇନସ୍ ୱାଇ କେତେ, ଦେଖିବା। ତ is equal to 29 ଲେଖିଦେଲେ, ଏଟା ମାଇନସ୍ ଫୋର୍ ଏକ୍ସ ଅଛି, ଏପଟେ ଲେଖିବା ହେଲା, ଆଉ ପ୍ଲସ୍ ଟୁ ୱାଇଟା ଅଛି, ଏଠି ଲେଖିବା। ସଜେଇ ଦେଲେ, ପ୍ରଥମେ ସଜେଇଲେ, ଏମିତି ଡାଇରେକ୍ଟ ମାଇନସ୍ କରିଦେବନି। 11। ଦେଖିବା କ'ଣ କଲେ ହେଇପାରିବ, ମିଶାଇଲେ ହେବ କି ଫେଡ଼ିଲେ ହେବ।
ଯଦି ମିଶାଇ ଦେବା, ମିଶାଇଲେ ଏଇଟା 5 ପ୍ଲସ୍ ମାଇନସ୍ 4 ହେଲେ ଏଇଟା କେତେ ଆସିବ ନା 1 ଆସିବ, ମାନେ ଏକ୍ସ ଆସିବ। ଏଟା ମିଶାଇଲେ କେତେ ହେବ ନା ମାଇନସ୍ 7ରୁ 2 ଗଲେ ମାଇନସ୍ 5 ଆସିବ, ଏକ୍ସ ମାଇନସ୍ ୱାଇ ଆସୁନି। ତ ମିଶାଇଲେ ୟାର ମୂଲ୍ୟ ଅଲଗା, ୟାର ମୂଲ୍ୟ ଅଲଗା ଆସୁଛି। ତ କ'ଣ କରିବା ନା ଫେଡ଼ିବା। ଫେଡ଼ିଲେ ଦେଖିବା କ'ଣ ହେଇପାରୁଛି। ତାହେଲେ ଫେଡ଼ିବା ଅର୍ଥ ଇଏ ଚିହ୍ନ ଚେଞ୍ଜ ହେବ, ଇଏ ବି ଚିହ୍ନ ଚେଞ୍ଜ ହେବ, ଇଏ ବି ଚିହ୍ନ ଚେଞ୍ଜ କରିବା। ଦେଖ, ମିଶାଇଲେ ହେଲାନି ଆମର, କାରଣ ମିଶାଇଲେ ଇଏ ଏକ୍ସ ଆସିବ, ଇଏ ଅଲଗା ଆସିବ ମୂଲ୍ୟ, 11 ନା କେତେ 5 ଆସିବ। କିନ୍ତୁ ଫେଡ଼ିଦେଲେ, ଫେଡ଼ିବା ଅର୍ଥ ହେଉଛି ଚିହ୍ନ ଚେଞ୍ଜ କରିବା। ତ 5, ଏଇଟା ପ୍ଲସ୍ 4, ଆଉ 4ର ଚିହ୍ନଟା ମାଇନସ୍ ନୁହେଁ, ପ୍ଲସ୍ ହେଇଗଲା। ତ 5 ପ୍ଲସ୍ 4 କେତେ ହେଲା? 9 ଏକ୍ସ। ତାପରେ ମାଇନସ୍ 7, ଏଇଟା ମାଇନସ୍ 2, 2ର ଚିହ୍ନ ଆଉ ପ୍ଲସ୍ ନୁହେଁ, ମାଇନସ୍। ତ ମାଇନସ୍ 7 ମାଇନସ୍ 2 କେତେ ହେଲା? ଦେଖ କେତେ ଟେକ୍ନିକ୍ରେ ହେଲା। 29ରୁ 11 ଗଲେ କେତେ ହେବ ନା 9ର କଲେ 8, 2ରେ କଲେ 1 ହେଲା। ତ ଏବେ ଦେଖ, ସମାନ ସମାନ ଆସିଗଲା, 9 x minus 9 y। ହରିଦିଅ ସବୁଥିରେ 9, x minus y is equal to 9 ଦୁଗୁଣେ 18। ଯଦି ମାଇନସ୍, ଯଦି ମୁଁ ତାକୁ ମିଶାଇବି, ଦେଖ, 5 x minus 7 y equal to 29 ରହିଲା, minus 4 x plus 2 y equal to 11। ଯଦି ମିଶାଇବା, ମିଶାଇଲେ ତ ଚିହ୍ନ ଚେଞ୍ଜ ହେବନି। ତ 5ରୁ ମାଇନସ୍ 4 ଗଲେ ସେଇ 1 ରହିବ, ଆଉ ମାଇନସ୍ 7 ପ୍ଲସ୍ 2 ସେ 5 ୱାଇ ହିଁ ରହିବ। ମିଶାଇଲେ ଇଏ କେତେ ହେଇଯିବ ନା 40 ହେଇଯିବ। ତ ଏକ୍ସ ପ୍ଲସ୍ 5 ୱାଇ ବାହାରିବ। ଏଥିରୁ ଏକ୍ସ ମାଇନସ୍ ୱାଇ ପାଇଲେ କି? ପାଇଲେନି। ସେଇଥିପାଇଁ ଆମେ କ'ଣ କଲେ? ମିଶାଇଲେ ହେଲାନି, ତେଣୁ ଫେଡ଼ିଲେ। ଆଇଦର ମିଶାଅ ନହେଲେ ଫେଡ଼, ଦୁଇଟା ପ୍ରୋସେସ୍ ବାରମ୍ବାର କୁହାଯାଇଛି, ତାକୁ ପ୍ରାକ୍ଟିସ୍ କରିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, 2 x minus y plus 5 is equal to 0 ସମୀକରଣରୁ ୱାଇର ମାନ ସ୍ଥିର କର, ୱାଇର ମାନ କେତେ? ଏଇଟା ପିଲା ବହୁତ ଭୁଲ କରନ୍ତି। ବହୁତ ସହଜ କିନ୍ତୁ କୋଶ୍ଚିନ୍ଟା, କୋଶ୍ଚିନ୍ ବୁଝିପାରନ୍ତିନି, ଭୁଲ କରିଦିଅନ୍ତି। ସେ ୱାଇର ମୂଲ୍ୟକୁ ଗୋଟେ ସଂଖ୍ୟା ଭାବିକି କ'ଣ କରନ୍ତି ଯେ ତାଙ୍କର ଆନ୍ସର୍ ବାହାରେନି। ସେ କହିଛି, ସମୀକରଣ ଦେଇଛି, ଗୋଟେ ସିମ୍ପଲ୍ ଗୋଟିଏ ସମୀକରଣ ଦେଇଛି। ସେ କହିଛି ୱାଇର ମୂଲ୍ୟ କେତେ। ତା ଅର୍ଥ ହେଉଛି ଆମକୁ ଏଇ ସମୀକରଣକୁ ଲେଖିଦେବା ପ୍ରଥମେ। ଲେଖିକି ପ୍ରଥମେ କ'ଣ କରିବା ନା ୱାଇକୁ ଅଲଗା କରିବା। ତ ମାଇନସ୍ ୱାଇ ତ ରହିଛି, କାରଣ ୱାଇ ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ ରଖିଦିଅ। ସେପଟକୁ ଟୁ ଏକ୍ସ ଗଲେ କ'ଣ ହେବ ନା ମାଇନସ୍ ଟୁ ଏକ୍ସ, ପ୍ଲସ୍ 5 ସେପଟକୁ ଗଲେ କ'ଣ ହେବ ନା ମାଇନସ୍ 5। ଏବେ ଦେଖ, ପ୍ରତ୍ୟେକ ପଦରେ ମାଇନସ୍ ଅଛି, ମାଇନସ୍ କାଟିଦିଅ। କାଟିଦେଲେ y is equal to 2 x plus 5। ତେଣୁ ୱାଇର ମୂଲ୍ୟ ହେଉଛି କେତେ ନା ଟୁ ଏକ୍ସ ପ୍ଲସ୍ 5। ଆମେ ଜାଣିଛେ ଜିନିଷଟା, କିନ୍ତୁ କୋଶ୍ଚିନ୍ ପିଲା ଭୁଲ କରିଦିଅନ୍ତି। ତ ତେଣୁ ଏଇଭଳିଆ କରିବ, y is equal to 2 x plus 5। ଯଦି ଏକ୍ସ ମାଗିବ, ଏକ୍ସକୁ ଅଲଗା କରିବ, ବାକି ସବୁ ସେପଟକୁ ନେବ। ବୁଝିଲା ପିଲେ? ଆଉ ଗୋଟେ କୋଶ୍ଚିନ୍ ଦେଇଛି ପିଲେ, ଦେଖ, x minus y is equal to 1। ସେ କହିଛି ୟାର ଏକ୍ସ ଛେଦାଂଶ କେତେ ହେଲା। ମୁଁ କହିଥିଲି ଯେ ଏକ୍ସ ଛେଦାଂଶ ମାନେ କ'ଣ ନା ୱାଇକୁ ଜିରୋ କରିଦେବ, ତାହେଲେ x is equal to 1 ହେଇଗଲା। ବୁଝିହେଲା? ଯଦି ମାଗିବ ୱାଇ ଛେଦାଂଶ, ତାହେଲେ ଏକ୍ସକୁ ଜିରୋ କରିଦେବ, ୱାଇ ପାଇଯିବ। ତ ଇଏ ଥିଲା ପ୍ରୋସେସ୍ ବୋଲି ମୁଁ ତୁମକୁ କହିଥିଲି ଅଲରେଡ଼ି ଆଗରୁ। ତେଣୁ ତୁମେ ଯାହା ଯାହା ସବୁ ଟେକ୍ନିକ୍ ସବୁ କୁହାହେଲା, ତାକୁ ଭଲ ଭାବରେ ପଢ଼ିବ ଆଉ ପ୍ରାକ୍ଟିସ୍ କରିବ। ନିଶ୍ଚିନ୍ତ ଭାବରେ ତୁମେ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯେତିକି ଆମେ ଏଇ ଯେଉଁ ପାର୍ଟ 1, ପାର୍ଟ 2 ଡିସ୍କସନ୍ କଲେ, ତୁମେ ଏତିକିରୁ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ସବୁ ପାଇଯିବ। ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ ପାଇଲା, ତାହେଲେ ଦେଖିବ ତୁମେ ସେ ବୁଲେଇକି ଦେଇଥିବ, ତୁମେ ତାକୁ ଏଇ ଭିତରେ ହିଁ ତାକୁ ଘାଣ୍ଟିଲେ କୋଶ୍ଚିନ୍ଟାକୁ ତୁମେ ପାଇଯିବ। ବୁଝିଲା ପିଲେ? ତ ଇଏ ଥିଲା କିଛି କୋଶ୍ଚିନ୍। ଆମେ ଏଇଭଳି କିଛି ପ୍ରାକ୍ଟିସ୍ କରିବା, ଟେଷ୍ଟ ପେପର୍ ହେଉ ବା ତୁମ ପାଖରେ ଯାହା ବି କିଛି ପ୍ରାକ୍ଟିସ୍ କରିବ, ତାକୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କଲେ ହିଁ ପରୀକ୍ଷାରେ ସବୁତକ କୋଶ୍ଚିନ୍ ଆନ୍ସର୍ ଦେଇପାରିବା। ତ ପିଲେ, ଆଜିର କ୍ଲାସ୍ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।